ପାନୀୟ ଜଳ ସମସ୍ୟାକୁ ନେଇ ଶେଷରେ ଆନ୍ଦୋଳନର ପଥ ବାଛିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବାଳକୃଷ୍ଣପୁର ଗାଁରେ ଦୀର୍ଘ ଦିନର ଜଳ ସମସ୍ୟା ପ୍ରତିବାଦରେ ଆଜି ଏକ ବଡ଼ ରାସ୍ତାରୋକ ଦେଖିବାକୁ ମିଳିଛି। ଗ୍ରାମର 12 ଏବଂ 13 ନମ୍ବର ୱାର୍ଡକୁ ଦୀର୍ଘ 2 ମାସ ହେବ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସ୍ଥାନୀୟ ଲୋକେ ଏନେଇ ସମ୍ପୃକ୍ତ ବିଭାଗକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇନଥିଲା। ବାଧ୍ୟ ହୋଇ ମହିଳା ଏବଂ ସ୍ଥାନୀୟ ଲୋକେ ରାସ୍ତା ଉପରେ ବସି ପ୍ରତିବାଦ କରିଥିଲେ, ଯାହାଫଳରେ ପ୍ରାୟ 2 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବେଲଗାଁ ପୋଲିସ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଜୁନିୟର ଇଞ୍ଜିନିୟର ଏବଂ ସ୍ଥାନୀୟ ସରପଞ୍ଚ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ପ୍ରଶାସନର ଏହି ଲିଖିତ ଓ ମୌଖିକ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ନିଜର ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ଏବଂ ରାସ୍ତା ସ୍ୱାଭାବିକ ହୋଇଥିଲା।
ରାସ୍ତାରୋକ ପ୍ରାୟ ଏବେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ରାସ୍ତାରୋକ ହୋଇଥିଲା। 4 ମାସ ହେଲା ବର୍ତ୍ତମାନକୁ ଆମର ଏ 12 ନମ୍ବର 13 ନମ୍ବର ୱାର୍ଡ଼ରେ ଟୋଟାଲ୍ ପାଣି ଦେଉନାହାନ୍ତି। ସରପଞ୍ଚକୁ ବାରମ୍ବାର ମୁଁ କହିଲା ପରେ ବି ମଧ୍ୟ କହୁଛି ଖାଲି ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି। ଯଦି ମୋଟର ପଡ଼ିଯାଇଛି, ସରକାରଙ୍କ ତରଫରୁ ସେ ମୋଟର ନୂଆ ମୋଟର ଆଣିକିରି ଲଗେଇକିରି ତ ଆମକୁ ପାଣି ଛାଡ଼ିବାର କାମ ନା। କାହିଁକି ଆମେ ପ୍ରତ୍ୟେକ ମାସରେ ପାଣି ପଇସା ବି ମଧ୍ୟ ଭରୁଛୁ।
କେତେ?
ମାସକୁ ପାଣି ପାଇଁ 20 ଟଙ୍କା, ଲାଇଟ୍ ପାଇଁ 20 ଟଙ୍କା, ଝାଡ଼ୁ ପାଇଁ 20 ଟଙ୍କା, ଚାଉଳ ପାଇଁ ଗଲା ତ କ'ଣ 60 ଟଙ୍କା ଦେଲେ ହିଁ ଆମକୁ ମାସକର ଚାଉଳ ମିଳୁଛି, ନହେଲେ ଚାଉଳ ମଧ୍ୟ ନାହିଁ କହୁଛନ୍ତି ଦେବୁନୁ ବୋଲିକିରି। ଯଦି ଆମେ ଏତେ ପାଣି ପାଇଁ ପଇସା ପତ୍ର ସବୁ ଦେଲା ପରେ ମଧ୍ୟ ସରପଞ୍ଚ କାହିଁକି ଏତେ ଅବହେଳା କରିବାର କାରଣ?
କିନ୍ତୁ ଆମେ ଆଜ୍ଞା ସରପଞ୍ଚଙ୍କୁ ପଚାରୁଥିଲୁ, ସେ କହୁଛନ୍ତି ସମସ୍ୟା 2 ଦିନ ରହିଲି।
2 ଦିନ ନାହିଁ, 4 ମାସର ସମସ୍ୟା। 2 ଦିନରେ ହେଲେ ସଙ୍କଟ କରିନଥାନ୍ତୁ, ଆମେ ଏ ଆନ୍ଦୋଳନ କରିନଥାନ୍ତୁ। 4 ମାସ ହେଲା ବର୍ତ୍ତମାନକୁ ଆମକୁ ପାଣି ଅଭାବ ଯୋଗୁଁ ବୋଲି ଆଜି ଆନ୍ଦୋଳନ କରିଛୁ।
ହେଲେ ଆଜ୍ଞା ଦେଖନ୍ତୁ, ଆଜି କିଏ କିଏ ଆସିଥିଲେ ସବୁ କ'ଣ ବୁଝେଇକି ଯାଇଛନ୍ତି?
ହଁ, ଆମକୁ ଜେଇ ଆସିଥିଲେ ଆଉ କାହାକୁ ପଠେଇଥିଲେ ବିଡ଼ିଓ ସାର୍ ବୋଲି ତାଙ୍କୁ କହିଲେ, ତାଙ୍କ ତରଫରୁ ତାଙ୍କେ ପ୍ରତିଶ୍ରୁତି ଦେଲେ ଟାଙ୍କରରେ ପାଣି ଏବେ 2-3 ଦିନ ତୁମକୁ ଦିଆହେବ, ଏ ପାଣି ସମସ୍ୟାର ସମାଧାନ ହେଲା ପର୍ଯ୍ୟନ୍ତ ତୁମକୁ ଟାଙ୍କରରେ ପାଣି ଦିଆହେବ।
ଆଗକୁ ଯଦି ଆଜ୍ଞା ସମସ୍ୟା
ଆଗକୁ ଯଦି ବର୍ତ୍ତମାନକୁ ଆଉଥରେ ସେ ଅସୁବିଧା ହୁଏ ବୋଲେ ଏ ରାସ୍ତା ରୋକଟା ଆଜିଠୁ ଆହୁରି ଅଧିକ ପରିମାଣରେ ହେବ। ଆମେ ପିଲା ମାଇପ ସମସ୍ତଙ୍କୁ ଧରିକିରି ହିଁ ଏ ରୋଡ଼ରେ ବସିବୁ।
3 ମାସ ହେଲା ପାଣି ଏମିତି ମିଳୁନି।
ଆଜ୍ଞା।
ଆଉ ଖମ୍ବରେ ନାଇଁ। ହଁ।
ହେଲେ ପାଣି ମା କେତେ ଅସୁବିଧା ହଉଥିଲା, କୋଉଠୁ କୋଉଠୁ ପାଣି ଆଣୁଥିଲେ, କେମିତି କରୁଥିଲେ?
ଆମେ ସେ ପାଇପ୍ ଯାଇକିରି 2 ଘଣ୍ଟା ଜଗିଲେ ପାଣି ଆଣୁଛୁ, କୋଉ ବନ୍ଧରୁ ଆଣୁଛୁ।
ହଁ।
ଆଉ ଦାଣ୍ଡରେ ଖମ୍ବର ନାଇଟ୍ ଆଉନି।
ଆଜ୍ଞା। ହେଲେ ମା ପାଣି ପାଇଁ ତ ସମସ୍ୟା ହଉଥିବ ଦିନ ରାତି, ଏ ଯୋଉ ବନ୍ଧରୁ ପାଣି ଆଣିବା ଅନ୍ୟ କୋଉ।
ହଁ, ପାଣି ପାଇଁ ରହିଲି ଆମେ ଭୂଇଁ ଆଣିଲା ବେଳୁ ଆମେ ଆଉ କୁଆଡ଼େ ବିଲ ବାଡ଼ିକି ଯାଇପାରୁନୁ। ଖାଲି ପାଣି ଏକା ଚାରିଆଡ଼ୁ ଭୁଇଁ ଆଣୁଛୁ। ଆମେ ପାଣି 3 ମାସ ହେଲା ମିଳୁନି, ବନ୍ଧ ପାଣି ଏକା ଖାଉଛୁ।
ହେଲେ ଆଜି ମା ସେଥି ଯୋଉ ଆଜି କ'ଣ କରିଥିଲେ ମା ସେଥି ଯୋଉ ଆଉ କ'ଣ ଆସିକିରି କ'ଣ କଥାବାର୍ତ୍ତା ହେଲେ?
ଆଜି
ସରପଞ୍ଚ ଆସିଥିଲେ, ଜେଇ ଆସିଥିଲେ, କ'ଣ ସବୁ କଥାବାର୍ତ୍ତା ହେଲେ, କ'ଣ କହିକି ଯାଇଛନ୍ତି?
ପାଣି ଛଡ଼ା ହେବ ବୋଲି କହିଲେ।
ହଁ।
ହଁ।
ଆଚ୍ଛା ମା, ଏବେ 3 ଦିନ ସମୟ ସେମାନେ ଦେଇছে, 3 ଦିନ ଭିତରେ ଯଦି ନ ପାଣି ଆସିଲା କ'ଣ କରିବେ ଆଉ?
ଆଉ ଥରେ ଏମିତି କରୁ, ଆଉ ଥରେ ଆମେ ଯିବୁ, ଆଉ ଥରେ ଆମେ ଏତା କରୁ, ଆଉ ଥରେ ବନ୍ଦ କରୁ।
ବଡ଼ ଆନ୍ଦୋଳନ କରିବୁ,
ହଁ।
ହେଲେ ମା ଏବେ ସମସ୍ୟା ପାଣି ପାଇଁ ହଉଛି।
ହଁ, ପାଣି ଏମିତି ମିଳୁନି, ପାଣି ନାଇଟ୍ ନାହିଁ।
ପଇସା ଦଉଛୁ ଆହୁରି ପାଣି ପାଇଁ ବୋଲିକିରି ପଞ୍ଚାୟତରେ ଭିଡ଼ୁଛୁ।
ପଇସା ମାସକୁ 60 ଲେଖାଏଁ ବାନ୍ଧୁଛୁ,
କୁହ ଏ କହିଲା ଏକା ଠିକ୍
ହଁ, ହଁ, କୁହନ୍ତୁ,
ହେଲା।
ଶୁଣିବୁ
ପାଣି ପାଇଁ କେତେ ଟଙ୍କା ମାଗୁଛ ଏବେ?
ମାସକୁ 60 ଟଙ୍କା ବାଉଁଛୁ,
ତମେ ରହୁନ।
60 ଟଙ୍କା ମାସକୁ ବାଉଁଛୁ। ବୋଲଛି ପାଣିର ପଇସା ନ ବାନ୍ଧିବ ବୋଇଲେ ଆମେ ଚାଉଳ ଦେବୁନୁ ବୋଲି କହୁଛନ୍ତି।
ପଇସା ପାଉଛ କିନ୍ତୁ ପାଣି ଆଉନି।
ହଁ, ପଇସା ବାଉଁଛୁ, ପାଣି ଆଉନି।
ସମସ୍ୟା ନେଇକି
ଆଜ୍ଞା, ଲୋକର ଅସୁବିଧା ହେଉଛି ପାଣି ପାଇଁ ବୋଲିକିରି ତାଙ୍କେ ରାସ୍ତା ଅବରୋଧ କରିଛନ୍ତି ଆଉ।
କାହିଁ ଆଜ୍ଞା, ଏ ଦୀର୍ଘ ଦିନ ହେଲା ପାଣି ସମସ୍ୟା ଥିଲା, ଲୋକମାନେ ବାରମ୍ବାର ବ୍ଲକ ଅଫିସଠୁ ଆରମ୍ଭ କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଦୌଡ଼ୁଥିଲେ, କିନ୍ତୁ କାହିଁକି ସାର୍ ସମସ୍ୟା ସମାଧାନ?
ନାଇଁ ସାର୍, ନାଇଁ, ସେଇଟା ମିଛ ସାର୍, କିଏ ଦୌଡ଼ିନାହାନ୍ତି। ବର୍ତ୍ତମାନ ମୋତେ କହିଛନ୍ତି ମଟର ଦୁଇଟା ପୋଡ଼ି ଯାଇଥିଲା, ବାରମ୍ବାର ଯାଇକି ଏସ୍ଟିଓକୁ କହିଲେ, କାଲି ଆସିକିରି ଇନକ୍ୱାରି କରିକିରି ଛାଡ଼ିଲେ। ଜଷ୍ଟ ଆଉ ଥରେ ପୋଡ଼ିଗଲା, ଗୋଟେ ଲାଇନ୍ ଫାଟିଗଲା। ଏବେ 2 ଦିନ ହେଲା ଟୋଟାଲ ପାଣି ବନ୍ଦ ଅଛି। ସେଥିଲାଗି ଏବେ କାମ ଚାଲିଛି, ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ତ କାଲିକି ପାଣି ମିଳିଯିବ।
ସାର୍ ଦେଖନ୍ତୁ, ଗୋଟେ ଏଭଳିଆ ସ୍ଥିତିରେ ଲୋକ ସ୍ୱଚ୍ଛ ପାନୀୟ ଜଳ ପାଇଁ ସରକାର ନାରା ଦେଉଛନ୍ତି, କିନ୍ତୁ ବାହାରୁ ପାଣି ଆଣି ବନ୍ଧରୁ ପକଉ।
ମନା କରିନି ଯେ ସାର୍, ସାର୍ ମନା କରୁନି ଯେ ଆଉ ଯେମିତି ଅଛି ସୁବିଧା ଅସୁବିଧା ଲାଗିଛି, ସେଇଟା ଟିକେ ଅବହେଳା ହେଇଯାଇଥିବ, ଡେରି ଟିକେ ହେଇଗଲା, ସେଥିଲାଗି ବୋଲି ଯେଉଁଦିନ ସେଦିନ ହେଇପାରିଲାନି। ଲେବର ସବୁ ଶାଗ ସମସ୍ୟା ଅଛି, ସେଥିଲାଗି ବୋଲିକିରି କାଲିକି ହେଇଯିବ ସାର୍ ପାଣି, କାଲିକି ହେଇଯିବ ସାର୍।
ଆଶା କରିବା ଜଲ୍ଦି ପାଇ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ବାପୁନି ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।